ଆଇପିଏଲ୍ ଖେଳାଳିଙ୍କୁ ମିଳିଲା 8 ବର୍ଷ ଜେଲ ଦଣ୍ଡ। ଦୁଷ୍କର୍ମ କରି ଜେଲ୍ ଗଲେ ଦିଲ୍ଲୀର ଏହି ଖେଳାଳି। ଜାଣନ୍ତୁ କ'ଣ ଥିଲା ପୁରା ମାମଲା। ଆଇପିଏଲ୍ରେ ଖେଳି ନିଜ ଦେଶ ପାଇଁ ନାଁ କମାଇଥିଲେ। କ୍ରିକେଟର ଭାବେ ତିଆରି କରିଥିଲେ ଏକ ସ୍ୱତନ୍ତ୍ର ପରିଚୟ। କିନ୍ତୁ କଳା କାରନାମାର ପର୍ଦ୍ଦାଫାଶ ହେବା ପରେ ଏବେ ଜେଲରେ ଚକି ପେଶିବେ ଦିଲ୍ଲୀ କ୍ୟାପିଟାଲ୍ସର ଏହି ପୂର୍ବତନ ଖେଳାଳି। କାରଣ ଦୁଷ୍କର୍ମ ମାମଲାରେ ଏହି ଖେଳାଳିଙ୍କୁ 8 ବର୍ଷ ପାଇଁ ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଆଜ୍ଞା ହଁ, ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇ ନେପାଳୀ କ୍ରିକେଟର ସନ୍ଦୀପ ଲାମିଛାନେଙ୍କୁ 8 ବର୍ଷ ଜେଲ ଦଣ୍ଡ ମିଳିଛି। ନିଜ ଦେଶ ନେପାଳ ପାଇଁ ଖେଳିବା ସହ ସନ୍ଦୀପ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ ସ୍ଥାନ ପାଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ ସେ ସାମିଲ ହୋଇଥିଲେ। ସନ୍ଦୀପ ନେପାଳ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଥିଲେ। କାଠମାଣ୍ଡୁରେ ଜଣେ ନାବାଳିକା ସନ୍ଦୀପ ଲାମିଛାନେଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ସନ୍ଦୀପ ଜାମିନ ପାଇଥିଲେ। କିନ୍ତୁ ଏବେ କୋର୍ଟ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସନ୍ଦୀପ ଲାମିଛାନେ ଏକମାତ୍ର ନେପାଳୀ କ୍ରିକେଟର ଭାବେ ଆଇପିଏଲ୍ରେ ସ୍ଥାନ ପାଇଥିଲେ। ନିଜ ଦେଶରେ ଜଣେ ଦକ୍ଷ କ୍ରିକେଟର ଭାବେ ସେ ଖୁବ୍ ପ୍ରସିଦ୍ଧ ଏବଂ ଲୋକପ୍ରିୟ। 2018ରେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ସେ ଆଇପିଏଲ୍ ଖେଳିବାର ସୁଯୋଗ ପାଇଥିଲେ। ସନ୍ଦୀପଙ୍କ ଏଭଳି କଳା କାରନାମା ବାହାରକୁ ଆସିବା ପରେ ଏବେ ତାଙ୍କୁ ସମସ୍ତେ ନିନ୍ଦା କରୁଛନ୍ତି। ଜଣେ ଲୋକପ୍ରିୟ କ୍ରିକେଟର ହୋଇ ଏଭଳି ଘୃଣ୍ୟ କର୍ମ କରିବାକୁ ନେଇ ସମସ୍ତେ ଛି ଛାକର କରୁଛନ୍ତି। ଏଭଳି ଏକ ଭୁଲ ଯୋଗୁଁ ସନ୍ଦୀପ ଲାମିଛାନେଙ୍କ କ୍ରିକେଟ କ୍ୟାରିୟର ମଧ୍ୟ ଶେଷ ହୋଇଗଲା କହିଲେ ଚଳେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।